Welcome to my YouTube channel.
ଆଜି ଆମେ ଶ୍ରେଣୀ ଦଶମ ପରିମିତିର ଅନୁଶୀଳନୀ 5A number 6 ଓ ନମ୍ବର 6 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 6 କ'ଣ କହିଛି ନା, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର କହିଛି। ମାନେ କ'ଣ କହିଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର, ବୃତ୍ତାକାର ରାସ୍ତା କହିଛି, ବୃତ୍ତାକାର, ଏହିପରି ଭାବରେ ଆମର ବୃତ୍ତାକାର ରାସ୍ତା ଥିବ, ବୃତ୍ତାକାର ଅଛି। କ'ଣ କହିଛି? ବାହାର ଓ ଭିତର ପରିଧି। ଏଇଟା ବାହାର ପରିଧି ହେଲେ ଆମର କ'ଣ ହବ? ଗୋଟେ ଭିତରେ ପରିଧି ହେବ, ଗୋଟିଏ ଭିତର ଆମର ପରିଧି ହେଲା। ଏଇଟା ଭିତରର ପରିଧି, ଏଇଟା ହେଲା ବାହାରର ପରିଧି। ହେଲେ କ'ଣ କହିଛି? ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର କହିଛି। ଏଇଟା ଆମର ହବ, ହେଲା। ଏଇଟା ଆମର ଯଦି କେନ୍ଦ୍ରବିନ୍ଦୁ ହେଲା, ଏଇଟା ହେଲା ବ୍ୟାସାର୍ଦ୍ଧ ହେଲା। ଗୋଟେ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ନେବା? ଆର୍ ନେବା। ଆଉ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଆମେ କେବେ କ'ଣ ନେବା? କ୍ୟାପିଟାଲ ଆର୍ ନେବା। ତ ଏଇ ଯୋଉଟା ଆସିଛି, ଏଇଟା ହେଲା ଆମର କ'ଣ? ରାସ୍ତାର ପ୍ରସ୍ଥ କହିଛି, ହେଲା। କ'ଣ କହିଛି? ରାସ୍ତାର ପ୍ରସ୍ଥ କହିଛି। ତ ଏଇଟା ଆମର ରାସ୍ତାର ପ୍ରସ୍ଥ, ଏଇଟା ଏଇ ଜାଗାଟା ଆମର ରାସ୍ତାର ପ୍ରସ୍ଥ। ଏଇଟା କେମିତି ପାଇବା? ଏଇ ଟୋଟାଲଟା ଏଇ ପର୍ଯ୍ୟନ୍ତ ଅଛି, ଆର୍ ଅଛି। ତାରପରେ ଏଇଠାରୁ ଏଇ ପର୍ଯ୍ୟନ୍ତ କେତେ ଅଛି? ସ୍ମଲ୍ ଆର୍ ଅଛି, ହେଲା। ତ ଏଠି ଆମେ କ'ଣ କରିବା? ରାସ୍ତାର ପ୍ରସ୍ଥ ମାନେ ଆର୍ ମାଇନସ୍ ଆର୍ ନିର୍ଣ୍ଣୟ କରିବା। କ'ଣ କରିବା? ଆର୍ ମାଇନସ୍ ଆର୍ ନିର୍ଣ୍ଣୟ କରିବା, ହେଲା। ତ ଆମେ ସଲ୍ୟୁସନ କରିବା, ବର୍ତ୍ତମାନ ଆନ୍ସର କରିବା। କ'ଣ? ବୃତ୍ତାକାର ରାସ୍ତାର ବାହାର ଭିତର, ମନେକର ଆମର ବ୍ୟାସାର୍ଦ୍ଧ ଦିଆ ହୋଇନାହିଁ, ତ ବ୍ୟାସାର୍ଦ୍ଧ ଆମେ ନେବ। ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ is equal to small r।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
R metre ହେଲା। ଆଉ କ'ଣ କହିଛି? ବାହାର ବୃତ୍ତର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ is equal to କ'ଣ ନେବା ନା କ୍ୟାପିଟାଲ ଆର୍ ନେଇଯିବା, ହେଲା। ପ୍ରଶ୍ନ ଅନୁସାରେ କ'ଣ କହିଛି? ହେଲେ ବୃତ୍ତର ଭିତର ପ୍ରଶ୍ନାନୁସାରେ ଆମର କ'ଣ କହିଛି ନା ଭିତର ବୃତ୍ତ ଭିତର ପରିଧି, ଭିତର ବୃତ୍ତର ପରିଧି is equal to କେତେ ଦେଇଛି ଆମର? ଭିତର ବୃତ୍ତର ପରିଧି କେତେ ଦେଇଛି? 352 ମିଟର ଦେଇଛି। କେତେ ଦେଇଛି? 352 ମିଟର ଦେଇଛି, ହେଲା। ହେଲେ ଭିତର ବୃତ୍ତର ପରିଧି is equal to କେତେ? ଭିତର ବୃତ୍ତର ପରିଧି ଆମେ କ'ଣ ଜାଣିଛୁ ନା 2 ପାଇ ଆର୍ ଜାଣିଛୁ। ଏଟା ଲେଖିବା ଆମେ 2 pi r is equal to 352 meter, ହେଲା। ହେଲେ ଆମେ କ'ଣ କରିପାରିବା? 2 pi r is equal 352 implies that ଆମର କ'ଣ ହେବ? ପାଇ ଆର୍ ମାନେ 2 ପାଇ ମାନେ କ'ଣ ହେଇଯିବ ଆମର? 2 ପାଇ ଆର୍ ଏତିକି ହେଲା। ହେଲେ ଆମର କ'ଣ କରିବା? ବାହାର ବୃତ୍ତର ପରିଧି ନେଇଯିବା, ହେଲା। ବାହାର ବୃତ୍ତର ପରିଧି, ବାହାର ବୃତ୍ତର ପରିଧି is equal to capital R ହେବ। 2 pi r is equal to କେତେ ଅଛି ଆମର? 396 ମିଟର। କେତେ ଅଛି? 396 ମିଟର ଅଛି, ହେଲା। ଏଇଟା କେତେ ଅଛି ଆମର? 396 ମିଟର ଅଛି, ହେଲା। ହେଲେ ଆମର ବର୍ତ୍ତମାନ କ'ଣ ହେଇଯିବ? କ'ଣ କହିଛି? ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରୁଛି ମାନେ ଆର୍ ମାଇନସ୍ ଆର୍, ହେଲା। ଆମର ମାନେ ଏଇ ବୃତ୍ତର ପରିଧିର ଆମେ କ'ଣ କରିବା? ଏଇଟାକୁ ବାହାର କରିବା, ହେଲା। ତ ଏଠାରେ ଆମେ କ'ଣ କରିପାରିବା? ରାସ୍ତାର ପ୍ରସ୍ଥ is equal to, ରାସ୍ତାର ପ୍ରସ୍ଥ is equal to ଆମର କ'ଣ ହେଇଯିବ ନା କ୍ୟାପିଟାଲ ଆର୍ ବାହାର କରିବା। ବାହାର ବୃତ୍ତର 2 pi r minus 2 pi r, 2 pi r minus 2 pi r, ହେଲା। 2 pi r minus 2 pi r is equal to ଆମର କ'ଣ ହେଇଯିବ? 2 ପାଇ ଆର୍ ମାନେ କେତେ ଅଛି ଆମର? 396, 396 ମାଇନସ୍ କେତେ ଅଛି ଆମର? 352, ହେଲା। 396। ରାସ୍ତାର ପ୍ରସ୍ଥ is equal to କେତେ ଅଛି? 2 ପାଇ ଆର୍ ମାନେ 2 ପାଇ ମାନେ କ୍ୟାପିଟାଲ ଆର୍ ମାନେ କେତେ ଅଛି? 396। ଆଉ ସ୍ମଲ୍ ଆର୍ ଅଛି କେତେ? 352 ଅଛି, ହେଲା। ତ ଇମ୍ପ୍ଲାଇଜ ଆମର କ'ଣ ହେଇଯିବ? ଏ ପାଇ 2 ପାଇ ତ ସମ ଏ ଅଛି, ହେଲା। 2 ପାଇଟାକୁ ଆମେ କମନ ନେଇଗଲେ ଆମେ କ'ଣ ପାଇପାରିବା? ଆମେ ଆର୍ ମାଇନସ୍ ସ୍ମଲ୍ ଆର୍, ହେଲା। Small minus r is equal to କେତେ ହେଲା? 6ରୁ 2 ଗଲେ ହେଲା କେତେ ଆମର? 4। 9ରୁ 5 ଗଲେ ହେଲା କେତେ? 4। 3ରୁ 3 ଗଲେ ଆମର 0। କେତେ ହେଲା? 44 ହେଲା। ତ ଆମେ ଏଠି ପାଇପାରିବା ଆମେ, ହେଲା। ମୋର ସ୍ପେସ୍ ପାଇଁ ମୁଁ କ'ଣ କରୁଛି? ସ୍ପେସ୍ ପାଇଁ ମୁଁ ଗୋଟେ ଲିଭଉଛି। ତୁମେ ମାନେ କ'ଣ କରିବ? ଆଗ ଭିଡ଼ିଓଟାକୁ ଆଗ ପଛ କରିକିରି ତୁମେ ମାନେ ଲେଖିପାରିବ। ମୁଁ ଏ ସେଇଟା ବର୍ତ୍ତମାନ ଲିଭେଇ ଦଉଛି, ହେଲା। ହେଲେ ଆମର କ'ଣ ହେଇଯିବ?
ଆମର କେତେ ଅଛି? ଆମର ଇମ୍ପ୍ଲାଇଜରେ ଆମେ କ'ଣ କରିପାରିବା? ଆମେ r minus r is equal to ଲେଖିବା। R minus r is equal to କେତେ? 44 ଅଛି। 44 ଏଇଟା କ'ଣ ଅଛି? ଗୁଣନ ହେଇକରି ଅଛି। ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। କେତେ ହେଇଯିବ? 2 ଇଣ୍ଟୁ ପାଇ ହେଇଯିବ। ହେଲା, 2 into pi is equal to କେତେ ହେଇଯିବ? Is equal to ଏ ସାଇଡରେ ଲେଖିଥିବା ମୁଁ 44 ବାଇ 2 ଇଣ୍ଟୁ କେତେ ହେଇଯିବ ଆମର? ପାଇର ମୂଲ୍ୟ କେତେ ଦେଇଛି କି ଆମର? 22 ବାଇ 7। କେତେ ଦେଇଛି ଆମର? 22 ବାଇ 7 ଦେଇଛି। ହେଲା, କେତେ ଦେଇଛି ଆମର? 22 ବାଇ 7 ଦେଇଛି। ପାଇର ମୂଲ୍ୟ ଦିଆହେଇଛି କେତେ ଆମର? 22 ବାଇ 7 ଦିଆହେଇଛି। ହେଲା, ହେଲେ ବର୍ତ୍ତମାନ ଆମେ କ'ଣ କରିବା? R minus r is equal to ବାହାର କରୁଛୁ ଆମେ। R minus r ପ୍ରସ୍ଥ is equal to r minus r ଆମର ନାଇଁ ତ? ଏଠାରେ ଆମର କେତେ ହେଇଯିବ? ଏଇଟା ଆମର କଟିଯିବ ବୋଲେ କେତେ ହେବ? ଏଇଟା ହେଲା ଆମର 22 ଦୁନେ 44 ହେଇଗଲା। କେତେ ହେଲା? 22 ଦୁନେ 44 ହେଇଗଲା। ତ ଏଟାରେ କେତେ ହେଇଯାଉଛି ଆମର? 22। ହେଲା, ହରଣ ବିପରୀତ ଯଦି ଗୁଣନ କରିବା, ହରଣ ବିପରୀତ ଗୁଣନ ହେଲେ କେତେ ହେଇଯିବ ଏଇଟା ଆମର? 7 ବିଭକ୍ତ କେତେ ହେଇଯିବ ଆମର? 22 ହେଇଯିବ। କେତେ ହେଇଯିବ? 7 ବିଭକ୍ତକ 22 ହେଇଯିବ। ତ ଆମର 22 22 ଆମର କ୍ୟାନସେଲ ହେଇଗଲା। ହେଲେ r minus r is equal to କେତେ ହେଲା ନା r minus r is equal to କେତେ ହେଲା ଆମର? 7 ମିଟର। କେତେ ହେଲା ଆମର? 7 ମିଟର ହେଇଗଲା। ହେଲା, ତ ଆମର କ'ଣ କହିଛି? ରାସ୍ତାର ପ୍ରସ୍ଥ କେତେ କହିଛି। ତ ଆମର ରାସ୍ତାର ପ୍ରସ୍ଥ is equal to କେତେ ବାହାରିଲା? ଅତଏବ ଆମର ରାସ୍ତାର ପ୍ରସ୍ଥ is equal to ଆମର କେତେ ମିଟର ହେଇଗଲା? 7 ମିଟର। ଏଇଟା ହେଲା ଆମର କ'ଣ ଆନ୍ସର। ତ ରାସ୍ତାର ପ୍ରସ୍ଥ is equal to କେତେ ହେଲା ଆମର? 7 ମିଟର। ହେଲା, ଏଇଟା ଥିଲା ଆମର ନମ୍ବର 6। ବର୍ତ୍ତମାନ ଆମେ କ'ଣ କରିବା? 7 ନମ୍ବର ଆଡ଼କୁ ଯିବା। ହେଲା, 7 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର କହିଛି। କ'ଣ ଦେଇଛି? ଦୁଇଟି ପରିଧିର ଅନ୍ତର ଦେଇଛି। ପରିଧିର ଦୁଇଟି ବୃତ୍ତ ମାନେ ପ୍ରଥମ ବୃତ୍ତ, ଦ୍ୱିତୀୟ ବୃତ୍ତ ନେଇଯିବା। ହେଲା, ତାର କ'ଣ କହିଛି? ପରିଧିର ଅନ୍ତର 44 ମିଟର। ତାର ପରିଧି ଦ୍ୱୟର କ'ଣ ଅନ୍ତର କଲେ ବିୟୋଗ ଫଳ କେତେ ଅଛି? 44 ମିଟର ଅଛି। ଆଉ ସମଷ୍ଟି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟ ଦିଆ ହୋଇନାହିଁ, ଆମକୁ ନେବାକୁ ପଡିବ। ତ ସେଇ ବ୍ୟାସାର୍ଦ୍ଧ ଦ୍ୱୟ ଯେଉଁ ବୃତ୍ତର ରହିବ ତାର ସମଷ୍ଟି ମାନେ ସେ ଦୁଇଟା ବ୍ୟାସାର୍ଦ୍ଧ ମିଶିକି କେତେ ମିଟର? 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର କୁହାହେଇଛି। ହେଲା, ତ ଆମେ କ'ଣ କରିବା? ଆନ୍ସର ନେଇଯିବା। ମନେକର ବଡ ବୃତ୍ତ ନେବା କି ଆମେ ପ୍ରଥମ ବୃତ୍ତ ନେଲେ ବି ଚଲିବ। ମନେକର ପ୍ରଥମ ବୃତ୍ତର କିମ୍ବା ବଡ ବୃତ୍ତ, ଦୁଇଟି ବୃତ୍ତ କୁହାଯାଇଛି, ବଡ କି ସାନ ଦିଆ ନାହିଁ, ମାନେ ପ୍ରଥମ ବୃତ୍ତ ନେଇଯିବା। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ମିଟର? କ୍ୟାପିଟାଲ ଆର୍ ନେଇଯିବା, ଆର୍ ମିଟର। କେତେ ମିଟର ନା ଆର୍ ମିଟର। ହେଲେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଯିବ? ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ is equal to କେତେ ହେଇଯିବ? ସ୍ମଲ ଆର୍ ହେବ। ସ୍ମଲ ଆର୍ ମିଟର ନେଇଯିବା। ହେଲା, ସ୍ମଲ ଆର୍ ମିଟର ନେଇଗଲେ ହେଲେ କଣ କହିଛି? ପରିଧି କହିଛି। ଅତଏବ କଣ ହେଲା? ପ୍ରଥମ ବୃତ୍ତର ପରିଧି କେତେ ହେବ? ପ୍ରଥମ ବୃତ୍ତର ପରିଧି କେତେ ହେବ? 2, ପରିଧିର ସୂତ୍ର କଣ? 2 ପାଇ ଆର୍। ପ୍ରଥମ ବୃତ୍ତ ମାନେ କ୍ୟାପିଟାଲ ଆର୍ ନେଇଛି ମାନେ କଣ ହେବ? 2 ପାଇ ଆର୍। ହେଲା, 2 ପାଇ ଆର୍ ମିଟର। ହେଲା, 2 ପାଇ ଆର୍ ମିଟର। ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ଆମର? ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? 2 ପାଇ ସ୍ମଲ ଆର୍ ମିଟର ହେବ। କେତେ ହେବ? ସ୍ମଲ ଆର୍ ମିଟର। କାହିଁକି ନା ଆମର କଣ ଅଛି? ଆମର ଦ୍ୱିତୀୟ ବୃତ୍ତର ପରିଧି ଆମେ କଣ ନେଇଛୁ? ଏ ବ୍ୟାସାର୍ଦ୍ଧ କେତେ ନେଇଛୁ? ଆର୍ ମିଟର ନେଇଛୁ। ଅତଏବ ପ୍ରଶ୍ନ ଅନୁସାରେ କଣ କହିଛି ଆମର? ପରିଧିର ଅନ୍ତର କହିଛି। ଏଇ ଦୁଇଟା ପରିଧିର କଣ ଅନ୍ତର ପ୍ରଶ୍ନ ଅନୁସାରେ ମାନେ 2 pi r, 2 pi capital R minus 2 pi small r କଣ ଆମର small r is equal to କେତେ ମିଟର? 44 ମିଟର, 44 ମିଟର। ହେଲା, ଇମ୍ପ୍ଲାଇଜ that କଣ ଅଛି ଆମର? 2 ପାଇ ଧୀରେ ସମାନ ଅଛି। ତ 2 ପାଇ ଆମେ କଣ କରିବା? 2 ପାଇ କମନ ନେଇଗଲେ ଆମର କଣ ହେଲା? R minus r is equal to 44। ହେଲା, ଇମ୍ପ୍ଲାଇଜ that କଣ ହେଲା? 2 ଗୁଣନ 22 ର ମୂଲ୍ୟ କେତେ? 22 ବାଇ କେତେ ଅଛି ଆମର? 7। R minus r is equal to ଆମର କେତେ ହେଲା? 44। ହେଲା, ମୋର ସ୍ପେସ୍ ପାଇଁ ମୁଁ ଏ ସାଇଡରେ ଲେଖୁଛି। କେତେ ହେଲା ଆମର? R minus r is equal to ବାହାର କରିଦେବା। କେତେ ବାହାରିବା? R minus r is equal to କେତେ ହେଇଯିବ ଆମର? ଏପଟେ ଅଛି କେତେ ଆମର? 44 ଅଛି। କେତେ ଅଛି? 44। ଦୁଇଟା 2 ଆଉ 22ଟା କଣ ଗୁଣନ ହେଇକିରି ଅଛି। ଏପଟେ ଆସିଲେ କଣ ହେଇଯିବେ ସେମାନେ? ହରଣ ହେଇଯିବେ। 2 ଗୁଣନ 22 ହେଲା। ତାପରେ 7ଟା ହରଣ ହେଇକିରି ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ଗୁଣନ ହେଇଯିବ। ହେଲା, ହେଲେ କଣ ହେବ? 2ରେ କଟିଲେ କେତେ ହେଇଯିବ ଆମର? 22 ଦୁଗୁଣେ କେତେ ହେଲା ଆମର? 44 ହେଇଯିବ। କେତେ ହେଇଯିବ ଆମର? 22 ଦୁଗୁଣେ କେତେ ହେଇଯିବ? 44 ହେଇଯିବ। ହେଲା, ହେଲେ ଆମର କେତେ ଅଛି? ଆମର 22 ରହିଲା। ଆମର 22 ଆଉ 22 ହେଲା। 22 ଆଉ ଆମର 22 କେତେ ହେବ ଆମର? 22 22 କ୍ୟାନସେଲ ହେଇଗଲା। ହେଲେ r minus r is equal to କେତେ ହେଲା? R minus r is equal to କେତେ ହେଲା ଆମର? 7 ମିଟର। ହେଲା, କେତେ ହେଲା? 7 ମିଟର। ଆମର ଏଇଟା କ୍ୱେଶ୍ଚନ ଫାର୍ଷ୍ଟ ନେଇଯିବା।
ସେହିପରି ଆମର କଣ କରାଯାଇଛି? ସେହିପରି ଦ୍ୱିତୀୟ ପ୍ରଶ୍ନ କଣ କହିଛି ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟ ମାନେ ଏଇ ଦୁଇ ଦ୍ୱୟର ବ୍ୟାସାର୍ଦ୍ଧ ଦ୍ୱୟର କଣ ଅଛି ସମଷ୍ଟି, ମାନେ r plus r is equal to କଣ ଅଛି? R plus r is equal to କେତେ ମିଟର ଆମର? 77 ମିଟର। କେତେ ଦେଇଛି ଆମର? 77 ମିଟର। ଏଟାକୁ ଆମେ କଣ କରିଯିବା? ଆମର ଇକ୍ୱେସନ ସେକେଣ୍ଡ ନେଇଯିବା। ହେଲା, କଣ ନେଇଯିବା ଆମେ? ଇକ୍ୱେସନ ସେକେଣ୍ଡ ନେଇଯିବା। ହେଲା, ବର୍ତ୍ତମାନ ଇକ୍ୱେସନ ଫାର୍ଷ୍ଟ ଆଉ ସେକେଣ୍ଡ କୁ ଆମେ କଣ କରିଦେବା? ଯୋଗ କରିଦେବା। ବର୍ତ୍ତମାନ କଣ କରିବା? ସମୀକରଣ ଫାର୍ଷ୍ଟ ଓ ସେକେଣ୍ଡ କୁ ଯୋଗ କଲେ ଆମେ କଣ ପାଇବା? ସମୀକରଣ ଫାର୍ଷ୍ଟ କେତେ ଅଛି ଆମର ନା r minus r is equal to କେତେ ଅଛି? 7। ତାପରେ କଣ ଅଛି ନା r plus r is equal to କେତେ ଅଛି? 77 ଅଛି। ହେଲା, ଏଟାକୁ ଆମେ ଯୋଗ କରିବା। ଯୋଗ କଲେ କଣ ହେଇଯିବ ଆମର? Minus r capital A plus r, ହେଲା, ସ୍ମଲ r କଣ ହେଲା? କ୍ୟାନସେଲ ହେଇଗଲା। ହେଲେ r plus r is equal to କଣ ହେବ ନା ଆମର r plus r is equal to କେତେ ହେଇଯିବ ଆମର? 2r ହେଇଯିବ। କଣ ହେଇଯିବ? 2r is equal to 7 7 କେତେ ହେଇଗଲା? 14, ମାନେ 7 1 8, କେତେ ହେଲା? 84। Implies that r is equal to କେତେ ହେଇଯିବ? 84 ବାଇ କେତେ ହେଇଯିବ? ଏଟା ଗୁଣନ କରି ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ହରଣ ହେଇଯିବ। ତ ଏଇଟା କେତେ ହେବ ନା 2 4 8, 2 ଦୁଗୁଣେ 4, କେତେ ହେଲା? R is equal to କେତେ ହେଲା? 42। ତ କ୍ୟାପିଟାଲ R is equal to କେତେ ହେଲା? 42 ମିଟର, 42 ମିଟର। ହେଲା, ହେଲେ ଆମକୁ କଣ ପାଇବାର ଅଛି? ଏଟା କ୍ୟାପିଟାଲ R ପାଇଲେ ଆମେ କଣ ପାଇବା? ଆମେ ସ୍ମଲ r is equal ବାହାର କରିବା। ହେଲା, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ମୋର ସ୍ପେସ୍ ପାଇଁ ଏଟାକୁ ଲିଭଉଛି, ତୁମେ ମାନେ ଭିଡିଓଟାକୁ ଆଗ ପଛ କରିକି ତୁମେ ମାନେ କଣ କରିବ? ନୋଟ ଡାଉନ କରି ପାରିବ। ହେଲା, ତ ଆମର କଣ କରିବା? ଆମର ଏଇ r ର ମୂଲ୍ୟଟାକୁ ଆମେ ଏଇ ଇକ୍ୱେସନ ଫାର୍ଷ୍ଟ କିମ୍ବା ସେକେଣ୍ଡ ଦୁଇଟାରେ ମିଲେ ମଧ୍ୟ ଆମ ସ୍ମଲ r ର ମୂଲ୍ୟ ଆମେ ପାଇପାରିବା। ହେଲା, ହେଲେ r ର ମାନକୁ କଣ କରିବା ଆମେ? ଆମର r ର ମାନକୁ ଏଇଠି ବସେଇଦେବା। ହେଲା, ଏଇ ଆମର ସେକେଣ୍ଡ r ର ମାନକୁ ଏ ଇକ୍ୱେସନ ସେକେଣ୍ଡରେ ବସାଇଲେ କଣ ହେଇଯିବ? R plus କଣ ଦେଇଛି? R is equal to କେତେ ଦେଇଛି ଆମର? 77 ଦେଇଛି। ପ୍ଲସ୍ r ର ମୂଲ୍ୟ କେତେ ଅଛି ନା 42 plus r is equal to 77। Implies that କଣ ହେଇଯିବ ଆମର? R is equal to କେତେ ହେଇଯିବ ଆମର? 77 ଦିଆହେଇଛି, ପ୍ଲସ୍ 42 ଅଛି, ହେଲେ କଣ ହେଇଯିବ? ଏପଟେ ଆସିଲେ minus 42। Implies that small r is equal to କେତେ ହେବ? 7 ରୁ 2 ଗଲେ କେତେ ହେଲା ଆମର? 5। 7 ରୁ 4 ଗଲେ କେତେ ହେଲା? 3 ହେଲା। କେତେ ହେଲା? 35 ହେଲା। ତ small r is equal to ଆମେ କେତେ ପାଇଲେ? 35। ଆଉ କ୍ୟାପିଟାଲ R is equal to ଆମେ ପାଇଛୁ କେତେ ଆମର? କ୍ୟାପିଟାଲ R is equal to ଆମେ ପାଇଛୁ କେତେ? 42 ମିଟର। ହେଲା, ହେଲେ ଆମକୁ କଣ କହିଛି ନା ପରିଧି ଦ୍ୱୟ ନିର୍ଣ୍ଣୟ କର। ତ ପ୍ରଥମ ବୃତ୍ତର ପରିଧି କେତେ ଅଛି? ହେଲା, ତ ଏ ପ୍ରଥମ ବୃତ୍ତର ପରିଧି କେତେ ହେବ? ପ୍ରଥମ ବୃତ୍ତର ପରିଧି ଆମେ କେତେ ନେଇଛୁ ଆମର? 2 ପାଇ r, 2 ପାଇ r ନେଇଛୁ। ହେଲା, 2 ପାଇ r ମାନେ କଣ ହେବ? 2 ଇଣ୍ଟୁ ପାଇର ମୂଲ୍ୟ କେତେ ହେବ? 22/7। ଆଉ କ୍ୟାପିଟାଲ R is equal to କେତେ ଅଛି ଆମର? 42 ଅଛି। କେତେ ଅଛି? 42। ହେଲା, ତ ଏଟା କେତେ ହେଲା? 742 ହେଲା। କେତେ ହେଲା? 742। ଏବେ କେତେ ହେଇଯିବ? 22 ଦୁଗୁଣେ କେତେ ହେଲା? 44। କେତେ ହେଲା ଆମର? 44 ହେଲା। 22 ଦୁଗୁଣେ 44, ତ ଗୁଣନ କେତେ ହେବ ଆମର? 6। 6 ଚଉ କେତେ ହେଲା? 24। 6 ଚଉ 24, 25, 26, କେତେ ହେଲା? 264 ମିଟର। 264। ପ୍ରଥମ ବୃତ୍ତର ପରିଧି କେତେ ହେଲା? 264 ମିଟର। ହେଲା, ସେହିପରି ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ଆମର? ଆମର ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନା ଦ୍ୱିତୀୟ ବୃତ୍ତର ପରିଧି is equal to କେତେ ହେବ? 2 ପାଇ ସ୍ମଲ r ହେବ। ହେଲା, 2 ପାଇ ସ୍ମଲ r, ତ 2 ଇଣ୍ଟୁ ପାଇ 22 ବାଇ କେତେ ହେଲା ଆମର? 7 ଇଣ୍ଟୁ r ର ମୂଲ୍ୟ କେତେ ପାଇଛୁ ଆମେ? 35। ତ ଏଠି ଆମେ ବସେଇଦେବା କେତେ? 35। ତ କେତେ ହେଲା? 7 ପଞ୍ଚେ 35 ହେଲା। କେତେ ହେଲା? 7 ପଞ୍ଚେ 35। ତ କେତେ? 22 ଦୁଗୁଣେ କେତେ ହେଲା? 44। ତ ଏଟା ଆମେ କେତେ ହେବ? 44 ଗୁଣନ ଆମେ କେତେ ଗୁଣନ କରିବା? 5। ତ 5 ଚଉ କେତେ ହେଲା ନା ଆମର 20, 5 ଚଉ 20, 21, 22, କେତେ ହେଲା? 220 ମିଟର। ଏଟା କେତେ ହେଲା ଆମର? 220 ମିଟର। ତ ଏଇଟା ହେଲା ଆମର କଣ ନା ଆମର ଆନ୍ସର ହେଇଗଲା ଏଇଟା। ହେଲା, ଏଇଟା ଆମର ପ୍ରଥମ ବୃତ୍ତର ପରିଧି କେତେ ପାଇଲେ ଆମର? 264 ମିଟର। ଆଉ ଦ୍ୱିତୀୟ ବୃତ୍ତର ପରିଧି ପାଇଲେ କେତେ ଆମର? 220 ମିଟର। ହେଲା, ଏଇଟା ଥିଲା ତ ଆମର ନମ୍ବର 6 ଓ ନମ୍ବର 7 ର ଆମର କଣ ଆମର ସମାଧାନ। ତ ନେକ୍ସଟ ନମ୍ବର ଗୁଡ଼ିକୁ ଆମେ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ କଣ କରିବା? ସମାଧାନ ଆମେ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ସର୍ବପ୍ରଥମେ ପାଇପାରିବେ ଏବଂ ଦେଖିପାରିବେ। Thank you.